କେବଳ ଏତିକି ଜାଣିବାକୁ ଚାହୁଁଛି, ଏମିତି କ'ଣ କରିଛି ସିଏ ଯେ ଏତେ ସମ୍ମାନର ଯୋଗ୍ୟା ହେଇଗଲା?
ମୋ ମନରେ ବି ଏହି ପ୍ରଶ୍ନ ଉଙ୍କି ମାରୁଥିଲା। ଭଲ ହେଲା ଦିଦି ପଚାରିଦେଲେ।
କେତେ ସଂକୁଚିତ ଭାବନା ଆପଣଙ୍କର। ବିବାହ ପରି ପବିତ୍ର ବେଳାରେ ଦେବୀଙ୍କର ନିବାସ ସ୍ଥାନରେ ଆପଣ ବିନତାଙ୍କୁ ଜଣେ ଦାସୀ ରୂପରେ ଦେଖୁଛନ୍ତି, ଯେବେ କି ଆପଣ ତିନି ଜଣଙ୍କ ମଧ୍ୟରେ କେବଳ ବିନତା ହିଁ ଯିଏ ନିଜ ଭକ୍ତିର ଶକ୍ତିରେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଆଉ ଆପଣଙ୍କୁ ତ ଏକଥା ଜ୍ଞାତ ଅଛି ଦିତି, ଯେ ଶାସ୍ତ୍ରରେ ଭକ୍ତର ସ୍ଥାନ ଭଗବାନଙ୍କ ଠାରୁ ଶ୍ରେଷ୍ଠ ହେଇଥାଏ।
ସିଏ ତାଙ୍କ ଆସ୍ଥା ଦ୍ୱାରା ହିଁ ଏଠାରେ ପହଞ୍ଚି ପାରିଛନ୍ତି, ଆଉ ସେଇଥିପାଇଁ ପ୍ରତ୍ୟେକଟି ବିଶେଷ ସମ୍ମାନର ଯୋଗ୍ୟା ସିଏ।